ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଆଜି ଏ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଜାଣିଲେ ଶ୍ରୀକୃଷ୍ଣଙ୍କର ଜନ୍ମ, ଗୋପପୁରର ଗମନ ଏବଂ ଯୋଗମାୟା ଅମ୍ବିକାକୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ। ହେ ରାଜା ପରୀକ୍ଷିତ, ଶୁକ କହିଲେ, ହେ ରାଜା ପରୀକ୍ଷିତ, ଏବେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା କହୁଛି ଶୁଣ। ଦେବକୀଙ୍କ ଗର୍ଭରେ ପ୍ରଭୁ ବିଜେ କଲାରୁ ଦେବକୀ ଅତ୍ୟନ୍ତ ସୁନ୍ଦର ଦିଶିଲେ। ତାଙ୍କର ମନ ପବିତ୍ର ଭାବନାରେ ପରିପୂର୍ଣ୍ଣ ହେଲା। ଚତୁର୍ଦିଗରୁ ମଳୟ ବହିଲା, ନଦୀର ଜଳ ଉଛୁଳି ପଡ଼ିଲା, ପକ୍ଷୀମାନଙ୍କର କଳରୋଳରେ ପୃଥିବୀ ଭରିଗଲା, ଫୁଲମାନେ ପ୍ରସ୍ଫୁଟିତ ହେଲେ, ବିପ୍ରମାନେ ମଙ୍ଗଳ ବେଦ ଉଚ୍ଚାରଣ କଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ଚତୁର୍ଦିଗ ଉଜ୍ଜଳ ଦିଶିଲା। ଦେବକୀ ପ୍ରଭୁଙ୍କୁ ଜନ୍ମ ଦେଇ ମୋହଗତ ହେଲେ। ବସୁଦେବ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମର ଆରମ୍ଭ ନାହିଁ କି ଶେଷ ନାହିଁ, ତୁମେ ଜଗତ ସୃଷ୍ଟି କରିଛ, ଜଗତ ପାଳନ କରୁଛ। କଂସର ବନ୍ଦିଶାଳାରେ ତୁମର ଜନ୍ମ, ମୁଁ ତ ଛାର ମଣିଷଟିଏ, ଏବେ ନିଜକୁ ନିଜେ ରକ୍ଷା କର ପ୍ରଭୁ। ଦେବକୀ ମଧ୍ୟ ଚେତା ପାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମକୁ ଦର୍ଶନ କରି ମୁଁ ପବିତ୍ର ହେଲି, ତୁମ ଜ୍ୟୋତି ସ୍ୱରୂପ ନିରଞ୍ଜନ, ମୋର ଭାଇ କଂସ ଭାରି ନିଷ୍ଠୁର, ତୁମେ ନିଜକୁ ରକ୍ଷା କର ପ୍ରଭୁ। ଭଗବାନ କହିଲେ, ତୁମେ ଦୁହେଁ ପ୍ରଥମେ ପୃଷ୍ଣି ସୁତପାର ରୂପରେ ଜନ୍ମ ନେଇଥିଲ, ମୁଁ ତୁମର ପୁଅ ହୋଇ ଜନ୍ମ ନେଇଥିଲି, ସେଥିପାଇଁ ସମସ୍ତେ ମୋତେ ଡାକନ୍ତି ପୃଷ୍ଣିଗର୍ଭ। ଦ୍ୱିତୀୟରେ ତୁମେ ଦୁହେଁ କଶ୍ୟପ ଅଦିତି ରୂପେ ଜନ୍ମ ନେଇଥିଲ, ମୁଁ ବାମନ ରୂପେ ତୁମ ଗର୍ଭରୁ ଜାତ ହୋଇଥିଲି। ଏବେ ମୁଁ କୃଷ୍ଣ ରୂପରେ ତୁମର ପୁତ୍ର ରୂପେ ଜନ୍ମ ନେଲି, ନିଜକୁ ଭାଗ୍ୟବାନ ମନେ କରୁଛି। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ବସୁଦେବ ଶିଶୁ କୃଷ୍ଣଙ୍କୁ କୋଳରେ ଘେନି ଗୋପପୁରକୁ ବାହାରିଲେ। ରାସ୍ତାରେ ବାଟ ଉଗାଳିଲା ଉଗ୍ରସେନ, ମାତ୍ର ପ୍ରଭୁଙ୍କର ଚତୁର୍ଭୁଜ ରୂପ ଦେଖି ବାଟ ଛାଡ଼ିଦେଲା। ଅନନ୍ତ ନାଗ ଫଣା ୱାହାଡ଼ କରି ପ୍ରଭୁଙ୍କୁ ବର୍ଷା ଦାଉରୁ ରକ୍ଷା କଲା। ଯମୁନା ଦୁଇ ଭାଗ ହୋଇ ପଥ ଛାଡ଼ିଦେଲା। ନଦୀ ପାରି ହୋଇ ଗୋପପୁରରେ ପହଞ୍ଚିଲେ ବସୁଦେବ। ଦେଖିଲେ ନନ୍ଦରାଣୀ ଯଶୋଦା ପ୍ରସବ କରି ଅଚେତନ ଅଛନ୍ତି। ସେ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ରଖି ଯୋଗମାୟା ଅମ୍ବିକାକୁ ଧରି ଫେରି ଆସିଲେ କଂସର ବନ୍ଦିଶାଳାକୁ। ସବୁ ପୂର୍ବବତ୍ ହୋଇଗଲା, ପାଦରେ ବେଡ଼ି ପଡ଼ିଗଲା। ଦେବକୀଙ୍କ କୋଳରେ ଝିଅ କାନ୍ଦି ଉଠିଲା। ଦେବକୀ ଚେତନା ଫେରି ପାଇଲେ। ଇଏ ଥିଲା ଆଜିର ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟର ପରମଶାସ୍ତ୍ର ଭାଗବତର କଥାକୁ ଆପଣ ଶ୍ରବଣ କରୁଥିଲେ। ଆସନ୍ତାକାଲି ମଧ୍ୟ ଧ୍ୱଜାବନ୍ଧା ପରେ ପରେ ଦଶମ ସ୍କନ୍ଦ ଗୋପଲୀଳା ପଞ୍ଚମ ଅଧ୍ୟାୟରେ ଆପଣମାନେ ଜାଣିବେ କଂସକୁ ଯୋଗମାୟା ଅମ୍ବିକାଙ୍କ ଚେତାବନୀ ଏବଂ ଅସୁରମାନଙ୍କ ଦ୍ୱାରା ସମସ୍ତ ଦେଶରେ ଶିଶୁବଦ୍ଧ। ତେଣୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ ଆମେ ଏଇଠାରେ ପରମଶାସ୍ତ୍ର ଭାଗବତକୁ ବିଶ୍ରାମ ଦେଇ ଦର୍ଶନ କ୍ରମରେ ପତିତପାବନଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନର କ୍ରମରେ ଆମେ ଦେଖୁଛେ ପ୍ରଭୁ ନାରାୟଣ ପତିତପାବନଙ୍କର ଦର୍ଶନ ଏବଂ ସିଂହଦ୍ୱାରର ଚଳଚଞ୍ଚଳତା। ସନ୍ଧ୍ୟା ସମୟର ଗାଡ଼ି ମଟର ଯାତାୟାତ କରୁଛନ୍ତି, କ୍ଷୁଦ୍ର ବ୍ୟବସାୟୀମାନେ ସେଠି ବ୍ୟବସାୟୀ ପସରା ଖୋଲିଛନ୍ତି ଏବଂ ସେହି ସ୍ଥାନରେ ଭକ୍ତମାନେ ଠିଆ ହୋଇ ପତିତପାବନ ଦେବଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ କରୁଛନ୍ତି, ସନ୍ଧ୍ୟା ଆଳତିକି ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟବ୍ୟସ୍ତତା ରହିଛନ୍ତି। କିଏ ଦର୍ଶନ କରୁଛି, କିଏ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କିଏ ପ୍ରଭୁଙ୍କ ପାଖରେ ଦିନଟି ଆଜି ଭଲରେ ଭଲରେ କଟିଲା, ରାତ୍ର ଶୁଭଙ୍କର ହଉ ବୋଲି ଗୁହାରି କରୁଛି। ସମସ୍ତେ ସମସ୍ତଙ୍କର ଭାବନାରତ ରହିଛନ୍ତି। ସେ ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଆମେ କହିଲେ ସନ୍ଧ୍ୟା ସମୟର ଆଜିର ଜାଣିବାର କଥା ରହିଛି, ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ନବଗ୍ରହଙ୍କର ଉପାସନା। ତେଣୁ ଗ୍ରହକୁ ସମସ୍ତେ ଆମେ ଭୟ କରୁ, ଗ୍ରହ ଶାନ୍ତ ପାଇଁ ଆମେ ଉପଚାର ପ୍ରତିକାର କରୁ, ଗ୍ରହ ପୀଡ଼ାରୁ ମୁକ୍ତି ପାଇଁ ନାନାବିଧ ଉପବାସ ବ୍ରତ ହବିଷାନ୍ନ ମଧ୍ୟ କରୁ।
କାହିଁକି ନା ଗ୍ରହରୁ ଟିକେ, ଗ୍ରହ ଯନ୍ତ୍ରଣା, ଗ୍ରହ ପୀଡ଼ାରୁ ଟିକେ ଆମେ ମୁକ୍ତି ପାଇବା। ତେଣୁ ବାସ୍ତବରେ ମଣିଷକୁ ଯେତେବେଳେ କୁହନ୍ତି ଯେ ଗ୍ରହ ତୋର ଖରାପ ପଡ଼ିଛି, କେହି କୁହନ୍ତି ବେଳା ଖରାପ ରହିଛି, ସମୟ ଖରାପ ରହିଛି। ଗ୍ରହ ଭଲ ଅଛି, ତୋର ସମୟ ଭଲ ଅଛି। ସମୟ ଗ୍ରହର ଏଇ ଯେଉଁ ସମନ୍ୱୟ ଆମେ ବିଶ୍ୱାସକୁ ନେଇଥାଉ, ସେ ସମୟକୁ ନେଇ ଗ୍ରହକୁ ନେଇ ଆମେ ସର୍ବୋପରି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଥାଉ। ଜଗନ୍ନାଥଙ୍କର ଦର୍ଶନ ଆମେ କରିନେଉ, କରିନେଲେ ଜଗନ୍ନାଥଙ୍କର ଦର୍ଶନ ଯେ ଆମେ ଜାଣୁ ଯେଉଁ ଗ୍ରହ ହେଉଥାଉ ନା କାହିଁକି, ସମୟ ଖରାପ ଥାଉ ନା କାହିଁକି, ଆମେ ଈଶ୍ୱରଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନରେ ସୁନିଶ୍ଚିତ ଆମେ ଗ୍ରହ ପୀଡ଼ାରୁ ମୁକ୍ତି ପାଇଯିବୁ। ନାଇଁ, ଏ ବିଶ୍ୱାସ ପ୍ରତ୍ୟେକଙ୍କର ଅଛି। ମନ୍ଦିରରେ ମଧ୍ୟ ନବଗ୍ରହଙ୍କର ଉପାସନା, ନବଗ୍ରହ ମଧ୍ୟ ପ୍ରଭୁଙ୍କର ନବଶକ୍ତି। ଆମେ ଯେମିତି ଭକ୍ତି ଅଛି ନବଦା ଭକ୍ତି, ସେମିତି ପ୍ରଭୁଙ୍କର ନବଦା ଶକ୍ତି ହେଉଛନ୍ତି ନବଗ୍ରହ। ସ୍ୱତନ୍ତ୍ର ଭାବରେ ଗ୍ରହ ଦର୍ଶନ କରୁ, ଗ୍ରହ ପୂଜା କରୁ। ତେଣୁ ଆମେ ଯେତେବେଳେ ବି ଯେଉଁଠିକି ଯାଉ ଚିନ୍ତା କରୁ କ'ଣ ନା, ପ୍ରଭୁ ଆଜି ବେଳାଟି ଭଲରେ ଭଲରେ କଟୁ, ବେଳାଟି ଭଲରେ ଭଲରେ କଟୁ, ଅର୍ଥାତ୍ କୌଣସି ପ୍ରକାର ବିଘ୍ନ, ବାଧା, କଷ୍ଟ, ଯନ୍ତ୍ରଣା ଏ ପ୍ରକାର ନ ଆସୁ। ତେଣୁ ଆମେ ଚିନ୍ତା କରିଥାଉ, ପ୍ରଭୁଙ୍କୁ ଡାକିଥାଉ, କେତେ ପ୍ରକାର ମନ୍ତ୍ର ଉଚ୍ଚାରଣ କରିଥାଉ, କେତେ ପ୍ରକାର ପ୍ରତିକାର ସ୍ୱରୂପ ଉପଚାର ମଧ୍ୟ କରିଥାଉ। ଏସବୁ ମନର ଭାବନା ବା ମନକୁ, ଆତ୍ମାକୁ ଶାନ୍ତି ମିଳିଥାଏ, ସନ୍ତୋଷ ଲାଭ କରିଥାଉ। ତେଣୁ ପ୍ରଥମେ ଆମେ କହିବା ନବଗ୍ରହ। ଉଣା ଅଧିକେ ସମସ୍ତେ ଗ୍ରହ ଚଳନକୁ ବିଶ୍ୱାସ କରନ୍ତି। ପ୍ରଭୁ ମଧ୍ୟ, ପ୍ରଭୁଙ୍କର ମଧ୍ୟ ଜ୍ୟୋତିଷ ସେବକ ରହିଛନ୍ତି। ପ୍ରତ୍ୟହ ପ୍ରଭୁଙ୍କର ମଧ୍ୟ ଜାତକ ଦେଖା ହୁଏ, ଗ୍ରହ ନକ୍ଷତ୍ର ଚଳନ ମଧ୍ୟ ଦେଖାଯାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ବନ୍ଦାପନା ରହିଛି, ନକ୍ଷତ୍ର ବନ୍ଦାପନା ଆମେ କହୁ। ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା ହୁଏ, ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ହୁଏ, ସୁଭଦ୍ରାଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ହୁଏ। ତେଣୁ ଏ ବନ୍ଦାପନା ଯେତେବେଳେ ଆମେ ଦେଖୁ, କାହିଁକି ବନ୍ଦାପନା ହୁଏ ନା, ମହାପ୍ରଭୁ ଯେତେବେଳେ ସ୍ନାନ କରୁଥିବେ, ତାଙ୍କର ଜ୍ୟୋତିଷ ସେବକ ସେଇଦିନର କ'ଣ କ'ଣ ଘଟିବ, କ'ଣ କ'ଣ ନ ଘଟିବ, କ'ଣ କ'ଣ ଅଛି, ଏସବୁ ପଢ଼ିକି ଶୁଣେଇଥାଏ। ତେଣୁ ଗୋଟେ ସାମୟିକ ନୀତି, ଦୈନନ୍ଦିନ ନୀତି ସହିତ ସାମୟିକ ନୀତି ରହିଛି ନକ୍ଷତ୍ର ବନ୍ଦାପନା। ସେ ନକ୍ଷତ୍ର ବନ୍ଦାପନା କାହିଁକି କରାଯାଏ ନା, ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ କୁହାଯାଏ ସର୍ବଶାସ୍ତ୍ରର ସୃଷ୍ଟି କିଏ, ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ। ସର୍ବଶାସ୍ତ୍ରର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ। ତେଣୁ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ତାଙ୍କଠାରୁ, ସିଏ ବି ଜ୍ୟୋତିଷ ଶାସ୍ତ୍ରକୁ ସ୍ୱୀକାର କରନ୍ତି, ନହେଲେ ଜ୍ୟୋତିଷ ସେବକ ତାଙ୍କର ଆସିଲେ କେଉଁଠୁ? ଜ୍ୟୋତିଷ ସେବକ ପ୍ରଭୁଙ୍କର ସିଏ ବି ତାଙ୍କର ଅଛି। ଯେଉଁ କଥା କହୁଥିଲେ, ବନ୍ଦାପନା କଥା କହୁଥିଲେ ନାଇଁ। ତେଣୁ ଏ ଯେଉଁ ପ୍ରଭୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରଭୁଙ୍କର ଗ୍ରହ ପୀଡ଼ାରୁ ଉପଶମ ପାଇବା ପାଇଁ ପ୍ରଭୁଙ୍କର ମଧ୍ୟ ବନ୍ଦାପନା ଏ ଯେଉଁ କରାଯାଏ, ଆମେ ତାକୁ ଜାଣିଛେ। ତେଣୁ ଲୀଳାମୟ ସିଏ ଦାରୁ ବ୍ରହ୍ମଙ୍କର ରୀତିନୀତିର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି। ତେଣୁ ଅବକାଶ ମହାପ୍ରଭୁ ସ୍ନାନ କରିବେ। ସ୍ନାନ ସମୟରେ ହିଁ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ତାଙ୍କର ଜ୍ୟୋତିଷ ସେବକ ପ୍ରଭୁଙ୍କୁ ପଢ଼ିକି ଶୁଣେଇବେ। ତେଣୁ ବଳଭଦ୍ରଙ୍କର କୁହାଯାଏ ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ ଏବଂ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ, ସବୁଦିନ ନୁହଁ। ତେଣୁ କେଉଁ ଦିନ ପଡ଼ିବ, ଜ୍ୟୋତିଷ ସେବକ ତାଙ୍କର ମହାପ୍ରଭୁଙ୍କର ଗ୍ରହ ଚଳନ କରନ୍ତି। ତେଣୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦ୍ୱିଥର ବନ୍ଦାପନା, କିନ୍ତୁ ଯଦି ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖେ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର। ତେଣୁ ଇଏ ଯେଉଁ ବନ୍ଦାପନା କଥା କହୁଛେ, ନକ୍ଷତ୍ର ବନ୍ଦାପନା, ଏ ସାମୟିକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେପରି ଆମମାନଙ୍କର ଯେମିତି ଆମେ ଗ୍ରହକୁ ମଧ୍ୟ ଗ୍ରହ ଚଳନକୁ ବିଶ୍ୱାସ କରନ୍ତି, ସେଥିପାଇଁ ଗ୍ରହ ପୂଜା, ମେଳା ଏସବୁ କରୁଥାଉ। କିନ୍ତୁ ଶ୍ରୀମନ୍ଦିରରେ ନବଗ୍ରହଙ୍କର ଉପାସନା କାହିଁକି? ଦେଖିବେ, ଲକ୍ଷ୍ମୀ ମନ୍ଦିର ନାଟମଣ୍ଡପ ଉତ୍ତର ପାର୍ଶ୍ୱରେ, ଲକ୍ଷ୍ମୀଙ୍କ ମନ୍ଦିରକୁ ଆପଣ ଯାଇଥିବେ, ଲକ୍ଷ୍ମୀ ମନ୍ଦିରଙ୍କର ଉତ୍ତର ପଟକୁ, ଉତ୍ତର ପାର୍ଶ୍ୱରେ ନବଗ୍ରହଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର। ପ୍ରାୟ ଦେଖିବେ ଏଠି ତାଙ୍କର କାନ୍ଥରେ ସଂଲଗ୍ନ ହୋଇକି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ବିଗ୍ରହ ବିପରୀତ କ୍ରମରେ ପ୍ରତିଷ୍ଠିତ ପୂଜିତ ହେଉଛନ୍ତି। ଶ୍ରୀମନ୍ଦିରରେ ନବଗ୍ରହ ମନ୍ଦିରର ବିଶେଷତ୍ୱ ମଧ୍ୟ ରହିଥାଏ। ଏହି ବିଗ୍ରହ ଗୁଡ଼ିକ ଦକ୍ଷିଣରୁ ବାମକୁ ବିରାଜମାନ କରନ୍ତି, କିନ୍ତୁ ଅନ୍ୟତ୍ର ନବଗ୍ରହ ମନ୍ଦିର ରହିଛି। ଅନ୍ୟତ୍ର ନବଗ୍ରହ ମନ୍ଦିରମାନଙ୍କରେ ସାଧାରଣତଃ ଦେଖିବେ ମୂର୍ତ୍ତିମାନେ ବାମରୁ ଦକ୍ଷିଣକୁ ଅବସ୍ଥିତି ରହିଥାଏ। ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କ ବ୍ୟତୀତ ଏହି ମନ୍ଦିରରେ ସମଲେଶ୍ୱରୀ ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହୋଇକି ପୂଜା ହେଉଛନ୍ତି। ନବଗ୍ରହଙ୍କ ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ସମସ୍ତେ ନବଗ୍ରହଙ୍କ ଦର୍ଶନ କରି ନବଗ୍ରହଙ୍କ ଠାରୁ ଟିକେ ସିନ୍ଦୁର ମଥାରେ ଦେଇ ନବଗ୍ରହଙ୍କ ପାଖରେ ଗୋଟିଏ ଦୀପ ଜାଳିଥାନ୍ତି ଗ୍ରହ ଶାନ୍ତି ପାଇଁ। ତେଣୁ ଗୋଟିଏ ସ୍ଥାନରେ 9ଟି ଗ୍ରହଙ୍କୁ ଆମେ ପାଉ। ସମସ୍ତେ ଦର୍ଶନ କରିବାକୁ ମନ ଭିତରେ ରଖିଥାନ୍ତି। ବିଶେଷ ଦିନମାନଙ୍କ ସଂକ୍ରାନ୍ତି କୁହନ୍ତୁ, ମଙ୍ଗଳବାର କୁହନ୍ତୁ, ଶନିବାର କୁହନ୍ତୁ, ବିଭିନ୍ନ ଗ୍ରହ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ମନ୍ଦିରର ମଧ୍ୟରେ ମାଗଣା ଭୋଗ, ଦୀପଦାନ ଇତ୍ୟାଦି ଭକ୍ତମାନଙ୍କ ପାଇଁ ପରିଲକ୍ଷିତ ହୋଇଥାଏ। ପ୍ରାୟତଃ ସଂକ୍ରାନ୍ତି ଆସିଲେ କ'ଣ କରନ୍ତି? ଆମେମାନେ କରୁ, ଶିବଙ୍କର ଦର୍ଶନ କରୁ, ହନୁମାନଙ୍କର ଦର୍ଶନ କରୁ, ନବଗ୍ରହଙ୍କର ଦର୍ଶନ କରୁ। କାରଣ ଇଏ ସଂକ୍ରାନ୍ତି କୁହନ୍ତୁ କିମ୍ବା ମଙ୍ଗଳବାର କୁହନ୍ତୁ, ଶନିବାର କୁହନ୍ତୁ, ଶନିବାର ତ ଶନି ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରବଳ ଆଗ୍ରହ ରହିଥାଏ ସମସ୍ତଙ୍କର। ସେ ଶନି ଦଶା ପଡ଼ୁ କି ଶନି ମହାଦଶା ନ ପଡ଼ୁ, ଶନିବାର ଆସିଲେ ଆମେ ଶନିକି ଟିକେ ଦର୍ଶନ କରିଦେବା, ସୋମବାର ଆସିଲେ ଶିବଙ୍କୁ ଟିକେ ଦର୍ଶନ କରିଦେବା, ମଙ୍ଗଳବାର ଆସିଲେ ହନୁମାନଙ୍କୁ ଟିକେ ଦର୍ଶନ କରିଦେବା। ଏ ଯେଉଁ ଭାବନା ମାନସିକତା ଆମର ରହିଥାଏ, କେବଳ କଷ୍ଟରୁ ଉଦ୍ଧାର ପାଇବା ଏବଂ ଗ୍ରହ ପୀଡ଼ାରୁ ରକ୍ଷା ପାଇବା ପାଇଁ। ସବୁ ଗ୍ରହର ମାଲିକ ହେଉଛନ୍ତି, ସବୁ ଗ୍ରହକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ମନ୍ଦିରରେ ସ୍ୱତନ୍ତ୍ର ଭାବରେ ନବଗ୍ରହଙ୍କର ମନ୍ଦିର ରହିଛି। ପ୍ରଭୁ ନବଗ୍ରହ ପ୍ରଭୁଙ୍କର ନବଶକ୍ତି ହେଲେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ସେ କରିଛନ୍ତି। ସେ ମନ୍ଦିରରେ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ନବଗ୍ରହଙ୍କୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଦେଖିବେ ସେ ତାଙ୍କର ମନର କଷ୍ଟକୁ ସେଇ ନବଗ୍ରହଙ୍କ ପାଖରେ ଜଣେଇଥାନ୍ତି। ନବଗ୍ରହଙ୍କର ମଧ୍ୟ ଦୈନନ୍ଦିନ ନୀତି ହେଇଥାଏ। ନବଗ୍ରହଙ୍କ ଦୈନନ୍ଦିନ ନୀତି ମଙ୍ଗଳ ଆଳତୀ, ମଇଲମ ଅବକାଶ ବେଶ ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ ବେଶ ଭୋଗ। ଯେମିତି ବେଢ଼ା ମଧ୍ୟରେ ଦେଖିବେ, ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ଅନେକ ଦେବଦେବୀଙ୍କର ମନ୍ଦିର ରହିଛି। ପ୍ରତ୍ୟେକଙ୍କର ଅବକାଶ ଠାରୁ ଆରମ୍ଭ କରି ସ୍ନାନାଦି କର୍ମଠୁ ଆରମ୍ଭ କରି ବେଶ ଶୃଙ୍ଗାର ପର୍ଯ୍ୟନ୍ତ, ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ଅର୍ପଣ କରାଯାଇଥାଏ। ତ ନବଗ୍ରହଙ୍କ ସେଇଭଳି ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ଭୋଗ, ସନ୍ଧ୍ୟା ଆଳତୀ ଏ ସମସ୍ତ ପ୍ରକାର ଯେତେବେଳେ ସମ୍ପାଦିତ ହୁଏ, ଭକ୍ତମାନେ ମଧ୍ୟ କେହି କେହି ମାନସିକ ଧରି ମାନେ ମାଜଣା କରିବା ପାଇଁ ମଧ୍ୟ କହିଥାନ୍ତି। ତେଣୁ ଯାହାର ଯେଉଁ ଗ୍ରହ ଦୋଷ ଥାଏ, ସେଇ ଗ୍ରହକୁ ସ୍ୱତନ୍ତ୍ର ଉପାସନା ପୂଜା ଅର୍ଚ୍ଚନା କରାଯାଇଥାଏ। ଉପାସ ବ୍ରତ, ଗ୍ରହ ଶାନ୍ତି ହୋମ ମଧ୍ୟ ଯେତେବେଳେ ଦେଖିବେ, ଗ୍ରହ ଶାନ୍ତି ପାଇଁ ଗୋଟେ ହୋମ ମଧ୍ୟ କରିଥାଉ। ସଂକ୍ରାନ୍ତି ଆସିଲା କିମ୍ବା ଶନିବାର ମଙ୍ଗଳବାର ଆସିଲା, ସେ ଗ୍ରହ ଶାନ୍ତି ହୋମ ପ୍ରାୟତଃ ସଂକ୍ରାନ୍ତି ଦିନ ଆମର ଗ୍ରହ ଶାନ୍ତି ହୋମ ସିଂହଦ୍ୱାର ସମ୍ମୁଖରେ ଦେଖିଥିବେ, କେତେ ଭକ୍ତ ଆସି ସଂକ୍ରାନ୍ତି ହୋମରେ ଘିଅ, ନଡ଼ିଆ, ଦହି, ଖଇ ଭୋଗ ରାଗ କରିକି ଗୋତ୍ର କହି ନାମ କହି ସେ ଗ୍ରହ ଶାନ୍ତି ମଧ୍ୟ କରିଥାନ୍ତି। ପ୍ରଥମେ ଗ୍ରହ ଶାନ୍ତି କରାଯାଇଥାଏ। ତେଣୁ ଗ୍ରହ ଶାନ୍ତିର ଯେଉଁ ଭାବନା ଆମେ କହୁଛେ, ଭୟ ଯେଉଁ ମନ ଭିତରେ ଥାଏ, ଏ ଉପଚାର କରିବା ଦ୍ୱାରା, ପୂଜା ଅର୍ଚ୍ଚନା, ବ୍ରତ, ହୋମ ଏସବୁ କରିବା ଦ୍ୱାରା ମନ ଭିତରେ ଗୋଟେ ସକାରାତ୍ମକ ଶକ୍ତି ଆସିଥାଏ। ତେଣୁ ସେ ଶକ୍ତି ହିଁ ମନର ବଳ, ଦୃଢ଼ ମନୋବଳ ଆସିଥାଏ, ଭୟ ମନ ଭିତରୁ ଦୂର ହୋଇଯାଇଥାଏ କିଛି ଓଷା ବ୍ରତ ଉପଚାର କଲେ, ଉପାସନା କଲେ। ସେଥିପାଇଁ ମଧ୍ୟ ଆମେ ନବଗ୍ରହଙ୍କର ଦର୍ଶନ କରୁ। ଦର୍ଶନାର୍ଥୀମାନେ ମଧ୍ୟ ମନ୍ଦିରକୁ, ନବଗ୍ରହ ମନ୍ଦିରକୁ ଦର୍ଶନ କରନ୍ତି। ଦୀପ ଦେଇ ଗ୍ରହ ଦୋଷରୁ ମୁକ୍ତ ହେବା ପାଇଁ ନବଗ୍ରହଙ୍କୁ ମଧ୍ୟ ପ୍ରାର୍ଥନା, ସ୍ୱତନ୍ତ୍ର ପ୍ରାର୍ଥନା କରିଥାନ୍ତି ନବଗ୍ରହଙ୍କ ସମ୍ମୁଖରେ। କାରଣ ନବଗ୍ରହାଣାମ କୁହାଯାଏ, ନବଗ୍ରହାଣାମ ଖ୍ୟାତମ ଗ୍ରହ କୁମ୍ଭେନ ସେବିତମ ଗ୍ରହାଣାମ ଦୋଷ ନାଶାୟ ସ୍ୱାସ୍ଥ୍ୟସ୍ୟାପି ବିବୃଦ୍ଧୟ। ହେ ନବଗ୍ରହ, ତୁମେ 9 ସଂଖ୍ୟାରେ ପରିଗଣିତ, ତୁମେ ଗ୍ରହ କୁମ୍ଭରେ ପୂଜିତ। ଗ୍ରହ ଦୋଷ ଖଣ୍ଡନ ପାଇଁ, ନିରୋଗ ସ୍ୱାସ୍ଥ୍ୟ ପାଇଁ ତୁମକୁ ପ୍ରଣାମ କରୁଛି, ତୁମକୁ ପ୍ରଣାମ କରୁଛି, ତୁମକୁ ପ୍ରଣାମ କରୁଛି ହେ ଗ୍ରହ, ନବଗ୍ରହ। ଏମିତି ପ୍ରାର୍ଥନା ମଧ୍ୟ କରାଯାଇଥାଏ ଶ୍ରୀମନ୍ଦିର ଭିତରେ ଯେଉଁ ନବଗ୍ରହଙ୍କର ମନ୍ଦିର ରହିଛି। ସାଧାରଣତଃ ଯାହାର ଯେଉଁ ଗ୍ରହ ପୀଡ଼ା ଥାଏ, ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଜ୍ୟୋତିର୍ବିଦମାନେ କହିଦେଇଥାନ୍ତି। କିଏ ଶୁକ୍ରଙ୍କ କଥା କହିଥାଏ, କିଏ ବୁଧଙ୍କର କଥା କହିଥାଏ, କିଏ ମଙ୍ଗଳ ଦୋଷ କଥା କହିଥାଏ, କିଏ ଶନିଙ୍କର ଦଶା କହିଥାଏ, କିଏ ସୁଧି ରବି ସୁଧି କଥା କହିଥାଏ, ଏମିତି କି ରାହୁକେତୁଙ୍କ କଥା କହିଥାନ୍ତି। ସମସ୍ତେ ସମସ୍ତଙ୍କର ଯାହାର ଯେଉଁ ଗ୍ରହ ଦୋଷ ରହିଥାଏ, ତାର ପ୍ରତିକାର ସ୍ୱତନ୍ତ୍ର ଭାବରେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିର୍ବିଦ ମାନେ ଉପଚାର ପ୍ରତିକାର ସ୍ୱରୂପରେ ପ୍ରବର୍ତ୍ତେଇଥାନ୍ତି, ପ୍ରେରଣା ଦେଇଥାନ୍ତି। ସେଥିପାଇଁ ମଧ୍ୟ ଭକ୍ତମାନେ ଯାଆନ୍ତି, ବିବିଧ ପ୍ରକାର ବାର ଦେଖିକି, ବିବିଧ ପ୍ରକାର ଓଷା ବ୍ରତ କରିକି ସେ ଗ୍ରହ ପୀଡ଼ାରୁ ମୁକ୍ତି ପାଇଥାନ୍ତି। ତେଣୁ ସେଇ ଶ୍ରୀମନ୍ଦିର, ଯେଉଁ ମନ୍ଦିରକୁ ଆମେ ଦର୍ଶନ କରୁଛେ, ଆଜି ସେ ଆକାଶର ରଙ୍ଗ ଟିକେ ଦେଖନ୍ତୁ। ଆଜିର ଦୃଶ୍ୟ ଟିକେ ଅନୁଭବ ଯେଉଁ କୁହାଯାଏ, ଅର୍ଦ୍ଧେକ ନୀଳ ଆକାଶରେ ଧଳାର, ଧଳା ନୀଳ ଆକାଶରେ ଧଳାର ମନ୍ଦିର। ଆକାଶରେ ଆମେ ଦେଖୁଛେ ନୀଳ ଆକାଶ ସହିତ ଧଳାର ଅଂଶକୁ। ମନ୍ଦିରରେ ମଧ୍ୟ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ଆମେ ଦେଖୁଛେ ସେଇ ଅର୍ଦ୍ଧେକ ଯେଉଁ ଧଳା ରଙ୍ଗ ଚୂନ ମରା, ଆଜି ଯେଉଁ ଚୂନ ମରା, ଇଏ ଚୂନ ରଙ୍ଗ ଚୂନରା ସେବକ ହିଁ ଲଗେଇଥାନ୍ତି। ମନ୍ଦିର ଦେଖୁଛନ୍ତି ପ୍ରଭୁଙ୍କର ଚୂନ ଲାଗିବ, କୌଣସି ରାସାୟନିକ ରଙ୍ଗ ମନ୍ଦିରରେ ସ୍ପର୍ଶ କରାନ୍ତି ନାହିଁ ବି ଲଗାଯାଏ ନାହିଁ। ତେଣୁ ଚୂନ ଧଉଳା ଯାଏ, ଚୂନ ଧଉଳା ଯିବ। ଏ ଧଉଳା ପୋଛ ସ୍ୱତନ୍ତ୍ର ଭାବରେ ଝୋଟରେ ନିର୍ମିତ ପୋଛ ତିଆରି କରାଯାଇ ଚୂନ ଧଉଳା କରାଯାଏ। କୌଣସି ପ୍ରକାର ବ୍ରସର ବ୍ୟବହାର, ଏସବୁ ପାରମ୍ପରିକ ଯେଉଁ ରହିଛି ପଦ୍ଧତି, ସିପକୁ ରାନ୍ଧିକି ସ୍ୱତନ୍ତ୍ର ଭାବରେ ଚୂନ ପ୍ରସ୍ତୁତ କରି ସେ ଚୂନକୁ ବୋଳାଯିବ। ଯେଉଁ ଅଁଳା ବେଢ଼ାରେ ଆମେ ଦେଖୁଛେ ଧଳା ଗୁମୁଟ, ଭୋଗମଣ୍ଡପ, ନାଟମଣ୍ଡପ ଦେଖୁଛେ ଧଳା ରଙ୍ଗ, କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସୂକ୍ଷ୍ମ କାରୁକାର୍ଯ୍ୟ, ପଥର ଖୋଦେଇର ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ପରିସ୍ଫୁଟତା ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ କାରୁକାର୍ଯ୍ୟ। ଆମ ଉତ୍କଳୀୟ କଳା ସ୍ଥାପତ୍ୟର ଯେଉଁ ଦର୍ଶନ ଆମେ କରୁଛେ ଆମ ମନ୍ଦିରରେ, ଅନେକ ସୂକ୍ଷ୍ମ କାର୍ଯ୍ୟ ମଧ୍ୟ ଦେଖିବାକୁ ପାଇଥାଉ ଗୋଟେ ଗୋଟେ ମୂର୍ତ୍ତିରେ। ଏଭଳି ଭାବରେ ଡାଳି ଲତାଠୁ ଆରମ୍ଭ କରି ମନ୍ଦିର ଭିତରେ ଦେଖିବେ, ବେଢ଼ା ବୁଲିଲା ବେଳେ ଆପଣ ଦେଖିବେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଏ ଶ୍ରୀମନ୍ଦିର ଭିତରୁ ପାଉ। କୋଣାର୍କ ତ ଆମର ମୁକସାକ୍ଷୀ, ଆମ ଶିଳ୍ପୀମାନଙ୍କର ଶିଳ୍ପୀ ଚାତୁରତା କୋଣାର୍କ ମନ୍ଦିର ଦେଇଥାନ୍ତି। ଅନେକ କଳାକୁ ପଥର ଖୋଦେଇଠୁ ଆରମ୍ଭ କରି ଆମେ ମୂର୍ତ୍ତି ଗଠନଠୁ ଆରମ୍ଭ କରି ମୂର୍ତ୍ତି ଶିଳ୍ପୀମାନେ ଯେଉଁ ତାଙ୍କର କଳା ଭାସ୍କର୍ଯ୍ୟ ପ୍ରସ୍ଫୁଟିତ କରିଛନ୍ତି, ଏବେ ବି ଆମେ ଦେଖୁଛେ। ତେଣୁ ସେଇ ଉତ୍କଳୀୟ କଳା ସ୍ଥାପତ୍ୟ ମଧ୍ୟ ଶ୍ରୀମନ୍ଦିରରୁ ଆମେ ପାଇଥାଉ ବା ଦର୍ଶନ କରିଥାଉ। ଅରୁଣ ସ୍ତମ୍ଭ ଚକଡ଼ାକୁ ଯିବା, ଅରୁଣ ସ୍ତମ୍ଭ ପାଦ ଦେଶରେ, ଅରୁଣ ସ୍ତମ୍ଭ ତ ସୁଉଚ୍ଚ ସ୍ତମ୍ଭଟିଏ, ତାର ପାଦ ଦେଶରେ ଦେଖିବେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ, ଡାଳି ଲତା ପକ୍ଷୀ ଶୁଆଠୁ ଆରମ୍ଭ କରି ବିବିଧ ପ୍ରକାର ଖୋଦେଇ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ। ସେ କାରୁକାର୍ଯ୍ୟକୁ ଦେଖିଲେ ହିଁ ଆପଣ ଚିନ୍ତା କରିବେ ଏ କାରୁକାର୍ଯ୍ୟ କରିବା କଷ୍ଟକର, କେତେ ସମୟ ଶ୍ରମ ଦେଇଛନ୍ତି, କେତେ ମୂଲ୍ୟ ସମୟ ସେ ଶିଳ୍ପୀମାନେ ଦେଇଛନ୍ତି। ସେଇଠି ଶିଳ୍ପୀ ଆମ ଶିଳ୍ପୀମାନଙ୍କର ଆମ କଳା ଭାସ୍କର୍ଯ୍ୟର କଥା ହୃଦୟଙ୍ଗମ ହେଇଥାଏ। ବାସ୍ତବରେ ଉତ୍କଳୀୟ କଳା ସ୍ଥାପତ୍ୟର ଗାରିମା କେତେ, ମହନୀୟତା କେତେ, ଏ କଳାରୁ ବା ଏ ମନ୍ଦିର ଦେଖିଲେ ଜଣାପଡ଼ିଥାଏ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିର ଇଏ। ଆମେ କହିଲେ ଶ୍ରୀମନ୍ଦିରରେ ନବଗ୍ରହଙ୍କର ଉପାସନା କରିବା ସହିତ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କୁ କେହି କେହି କୁହନ୍ତି ପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଗ୍ରହ ସନ୍ତୋଷ ହେଇଯାଆନ୍ତି, ଶାନ୍ତି, ଅଶାନ୍ତି କେହି ରୁହନ୍ତିନି। କାରଣ ସିଏ ହେଉଛନ୍ତି ଏଭଳି ଦେବତା ପ୍ରଭୁ। ସମସ୍ତ ଦେବତାଙ୍କର ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଉଛନ୍ତି ଜଗନ୍ନାଥ। ଆମେ କହିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, କିନ୍ତୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ଇଏ ନାଭି କମଳରୁ। ସେଥିପାଇଁ କୁହାଯାଏ ସମସ୍ତ ଦେବତାଙ୍କର ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭଗବାନ ନୃସିଂହ ଅବତାରରେ ଯିଏ ଭକ୍ତ ପ୍ରହ୍ଲାଦଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ, ଅବତାର କଥା ଯେଉଁ କହୁଥିଲେ, ଭଗବାନଙ୍କର ନୃସିଂହ ଅବତାର, ସମସ୍ତେ ସେ ରୂପକୁ ଦେଖିକି ଭୟଭୀତ, ସମସ୍ତେ ସେ ରୂପକୁ ଦେଖିକି ଆତଙ୍କିତ, ଥରହର ହେଲେ। କିନ୍ତୁ ପ୍ରହ୍ଲାଦ କିନ୍ତୁ ସେ ରୂପକୁ ଦେଖି ନା ଭୟଭୀତ ହେଇଛନ୍ତି, ନା ମନରେ ତାଙ୍କର ଶଙ୍କା ଆସିଛି। ସେ ତାଙ୍କର ଭଗବାନ ହରି, ଶ୍ରୀ ହରି ତାଙ୍କର ଆସିଛନ୍ତି। ସେଥିପାଇଁ କହିଲା ଭଗବାନ ନୃସିଂହ ଅବତାରରେ ଯିଏ ଭକ୍ତ ପ୍ରହ୍ଲାଦଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ, ଉଗ୍ରରୁ ଶାନ୍ତ ପ୍ରକଟିତ ହେଲେ ଉଗ୍ର, ଜଣକ ପାଇଁ ଉଗ୍ର, ଜଣକ ପାଇଁ ଶାନ୍ତ, ଜଣକ ପାଇଁ ଅଭୟଦାତା, ଜଣକ ପାଇଁ ଭୟଦାତା। କିଏ? ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଦେଖିଲେ ଭଗବାନ ନୃସିଂହ ହେଉଛନ୍ତି, କହିଲେ ଉଗ୍ରବୀର ମହାବିଷ୍ଣୁ। ତ ଉଗ୍ର ରୂପକୁ ଦେଖି ସମସ୍ତେ ଦେବତାମାନେ ବି ଥରହର ହେଲେ, କିନ୍ତୁ ସେଇ ଉଗ୍ର ଯିଏ ନିଜେ ହେଲେ ସିଏ ପୁଣି ଶାନ୍ତ ହେଇଗଲେ ପ୍ରହ୍ଲାଦଙ୍କ ପାଇଁ। ସିଏ ଉଗ୍ର, ସିଏ ଶାନ୍ତ, ସେ ସବୁକିଛି, ସିଏ ଅଭୟ ପ୍ରଦାନ କରନ୍ତି, ସେ ଭୟ ପ୍ରଦାନ କରନ୍ତି। ଦୁଷ୍ଟମାନଙ୍କୁ ସେ ଭୟ ପ୍ରଦାନ କରିବେ, ହୃଷ୍ଟମାନଙ୍କୁ ସେ ଅଭୟ ପ୍ରଦାନ କରିବେ। ତେଣୁ ମହାପ୍ରଭୁ ହରି ରୂପରେ ବାଳକ ଧ୍ରୁବଙ୍କର ଅଭିମାନ ଦୂର କରିଥିଲେ। କେତେବେଳେ ସେ କାହା ପାଖରେ କୋଉ ଲୀଳା କରିବେ ସେ ହିଁ ଜାଣନ୍ତି। ଲୀଳାମୟ ପୁରୁଷଙ୍କର ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତ ସନ୍ଧ୍ୟା ଦର୍ଶନ କ୍ରମରେ, କାହିଁକିନା ସନ୍ଧ୍ୟା ସମୟ ହେଲେ ସମସ୍ତଙ୍କର ଘରଠାରୁ ଆରମ୍ଭ କରି ଦ୍ୱାର ଦେଶ ପର୍ଯ୍ୟନ୍ତ ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରି ଘର ଦେବତାଙ୍କ ପର୍ଯ୍ୟନ୍ତ ଦୀପଟିଏ ଧୂପଟିଏ ଦେଇଥାଉ। ସନ୍ଧ୍ୟା ସମୟ ଆସିଗଲେ, ସନ୍ଧ୍ୟା ସମୟ, ବ୍ରାହ୍ମ ମୁହୂର୍ତ୍ତ, ଏସବୁ ମୁହୂର୍ତ୍ତ ଗୋଟିଏ ଗୋଟିଏ ଥାଏ। ଆଧ୍ୟାତ୍ମିକତା ଭାବ ଜାଗରଣ ଜାଗ୍ରତ ହେଇଥାଏ ମନରେ। ସନ୍ଧ୍ୟା ସମୟରେ ଦେଖିବେ, ଯିଏ ଈଶ୍ୱର ବିଶ୍ୱାସୀ ସେମାନଙ୍କର ଆପେ ଆପେ ଆଖି ଟିକେ ପ୍ରଭୁଙ୍କ, ତାଙ୍କର ଇଷ୍ଟଙ୍କ ପାଇଁ ପଡ଼ିଥାଏ। ସେ ଯେଉଁଠି ଥାଆନ୍ତୁ, ସେ ଟ୍ରେନରେ ଯାତ୍ରା କରନ୍ତୁ, ବସ୍ରେ ଯାତ୍ରା କରନ୍ତୁ, କୌଣସି କର୍ମରେ ଥାଆନ୍ତୁ, କୌଣସି କର୍ମରେ ନଥାନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ସନ୍ଧ୍ୟା ସମୟରେ କିଛି କରନ୍ତୁ ଅବା ନ କରନ୍ତୁ, ଗୋଟିଏ ଦଣ୍ଡ, ଗୋଟିଏ ମୁହୂର୍ତ୍ତ ତାଙ୍କର ଇଷ୍ଟ, ତାଙ୍କର ପ୍ରଭୁଙ୍କୁ ଟିକେ ସ୍ମରଣ କରିଦିଅନ୍ତି ସନ୍ଧ୍ୟା ହେଇଗଲେ। ସାଧାରଣତଃ ଦେଖିଥିବେ, ସନ୍ଧ୍ୟା ସମୟରେ ଘରର ବିଜୁଳି ବତି ଯେତେବେଳେ ଲଗୁ, ସମସ୍ତେ ଟିକେ ପ୍ରଣାମ କରିଦିଅନ୍ତି। ଦିନବେଳା ତ ଲାଇଟ୍ ଲାଗିନଥାଏ, ଆବଶ୍ୟକତା ନଥାଏ। ଏ ସନ୍ଧ୍ୟା ହେଲା, ତେଣୁକରି ଆମେ ଟିକେ ବିଜୁଳି ବତି ଦେବା ପୂର୍ବରୁ ଅନ୍ଧକାର ଯେତେବେଳେ ନାଶ ହେଇ ଆଲୋକିତ ହେଇଯାଉ, ପ୍ରଣାମଟିଏ କରିଦେଉ। ଯେତେବେଳେ ଅନ୍ଧକାର ଯାଇକି ପୁନଃ ପ୍ରଭାତ ଆସିଥାଏ, ସକାଳୁ ନିଦ୍ରାରୁ ଉଠୁ, ପ୍ରଣାମଟିଏ କରିଦେଉ ନୂଆ ସକାଳକୁ ଦେଖି। ସେ ସକାଳକୁ କରୁଛନ୍ତି କି, ଅନ୍ଧକାରକୁ କରୁଛନ୍ତି କି, ରାତ୍ରକୁ କରୁଛନ୍ତି କି? ନା, ସେଇ ପ୍ରଭୁ। ତାଙ୍କ ହାତରେ ସବୁ, ତାଙ୍କ ହାତରେ ସବୁ। ତେଣୁ ଭକ୍ତମାନେ କୁହନ୍ତି, ପ୍ରଭୁ ଆମ ହାତରେ କ'ଣ ଅଛି? ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣି ସେଣିକି ଯାଇ। ତେଣୁ ଏ ଭାବ ବା ଏ ଭାବ ପ୍ରକାଶ କରିବାକୁ ଯେମିତି ଦେଖୁଛନ୍ତି ଗୁମୁଟ ଭିତରେ କେତେ ଭକ୍ତ ଆସ୍ତେ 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 ଆସ୍ତେ, ଇଚ୍ଛା ନାହିଁ ପତିତ ପାବନକୁ ଦର୍ଶନ କରିବାକୁ, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତେଣୁ ଯିଏ ଯାଉଛି ଆଗ ଲୋକ ଟିକେ ଦେଖୁଛି, କାହିଁକିନା ଇଏ ଜଗନ୍ନାଥଙ୍କୁ ଦେଖିବେ। ଆମେ ସମସ୍ତେ ବିବ୍ରତ ହଉ, ଚାଲ ଚାଲ, କିନ୍ତୁ ଯିଏ ଦେଖୁଛି ସିଏ ତ ତାର ମନ ପୁରିଲେ ତ ଯିବ ନା। ସେ ପତିତ ପାବନକୁ ଦେଖୁ କିମ୍ବା ଜଗନ୍ନାଥଙ୍କୁ ଦେଖୁ, ଯେତେବେଳେ ପ୍ରବେଶ କରୁଛି ଶ୍ରୀମନ୍ଦିରରେ ଦ୍ୱାର ଦେଶରେ, ଏ ଗୁମୁଟ ଭିତରକୁ ପ୍ରବେଶ କଲେ ସ୍ୱତନ୍ତ୍ର ତାର ଗୋଟେ ଭାବ ପରିବର୍ତ୍ତନ ହେଇଯାଏ। ତାର ଆଖି ରହିଥାଏ ପତିତ ପାବନଙ୍କ ଆଖି ସହିତ, ପାଦ ମନ୍ଥର ହେଇଯାଇଥାଏ, ଶରୀର ମନ୍ଥର ହେଇଯାଇଥାଏ, ଆଖି କେବଳ ଚାହିଁ ରହିଥାଏ ପ୍ରଭୁଙ୍କର ସେ ମୁହଁକୁ। ସେ ପତିତ ପାବନ ହୁଅନ୍ତୁ ନା କାହିଁକି, ଧୀରେ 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 ମନ୍ଥର ଗତିରେ ଗୁମୁଟକୁ ପାର ହୁଅନ୍ତି। ଯେମିତି 22 ପାବଚର ସ୍ପର୍ଶ ଆସିବ, ତୀବ୍ରତା ଆସିଯିବ, ଚାଲିବାର ଗୋଟିଏ ଉନ୍ମାଦନା, ଚାଲିବାର ଗୋଟିଏ ତୀବ୍ରତା ଆସେ। କାହିଁକି ନା ପ୍ରଭୁଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦେଖିବୁ, ଜଗାକୁ ଦେଖିବୁ, ଜଗା କାଳିଆକୁ ଦେଖିବୁ, କାଳିଆ ସାଆନ୍ତକୁ ଦେଖିବୁ, କେତେ ନାମ ତାଙ୍କର ଆଦରରେ ଡାକନ୍ତି ତାଙ୍କର ସେଇ ନିଜର ଲୋକମାନେ। ନିଜର କରିଦେଲେ, ଆପଣାର ଭାବ ଆସିଗଲେ ଜଗନ୍ନାଥକୁ କିଏ କେତେ ପ୍ରକାର ନାମ ସମ୍ବୋଧନ କରିଥାଏ। କାଳିଆ, ଜଗା, ଜଗନ୍ନାଥ, ମୋ ଜଗା, ମୋ ପ୍ରଭୁ, ମୋ ଈଶ୍ୱର, ଏ ନାନାଦି ପ୍ରକାର ତାଙ୍କର ଭାବ ଯୋଡ଼ି ଦେଇଥାନ୍ତି ପ୍ରଭୁଙ୍କ ପାଇଁ, ନାଇଁ? ତେଣୁ ସେଇ ପ୍ରଭୁଙ୍କ ପାଇଁ ତ ଆମେ ଦର୍ଶନ କରୁଛେ, ସନ୍ଧ୍ୟା ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଶ୍ରୀମନ୍ଦିରରେ ନବଗ୍ରହଙ୍କର ଉପାସନା ନିଶ୍ଚିତ ଭାବରେ ରହେ। ପ୍ରଭୁ ମଧ୍ୟ ଗ୍ରହ ଚଳନ ବା ଗ୍ରହକୁ ଚଳନାକୁ ବିଶ୍ୱାସ କରନ୍ତି। ପ୍ରଭୁଙ୍କର ମଧ୍ୟ ଜ୍ୟୋତିଷ ସେବକ ରହିଛନ୍ତି। ଏସବୁ କିଛିକୁ ନେଇ ଆମେ ଯେତେବେଳେ ସନ୍ଧ୍ୟା ସମୟରେ ଦର୍ଶନ ପ୍ରାପ୍ତ ହେଲେ ପତିତ ପାବନ ଦେବ ନାରାୟଣଙ୍କର, ଏବେ ସମୟ ତ କହୁଛି କ'ଣ ନା ଆମେ ପାରମ୍ପରିକ ଭାବର ଭଜନ ଟିକେ ଶ୍ରବଣ କରିବା। ଭଜନ ଦ୍ୱାରା ପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ ଦର୍ଶନ କରିବା, ପତିତ ପାବନ ଦେବଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ଭାବମୟ ମନକୁ କରିବାକୁ ପଡ଼ିବ ଭାବର ସଙ୍ଗୀତ ଭିତରେ, ଭାବର ଭଜନ ଭିତରେ। ତେଣୁ ଭାବର ଭଜନଟିଏ ଶୁଣିବା କେତେବେଳେ ନା ସମୟ ଯେତେବେଳେ ଉପନୀତ ହୁଏ। ବର୍ତ୍ତମାନ ସମୟ ଉପନୀତ ହେଇଛି, ସେ ଭାବମୟ ସଙ୍ଗୀତକୁ ଶ୍ରବଣ କରିବା। ସୁନାମଧନ୍ୟ କଣ୍ଠୀ ଗାୟିକା, ଅନେକ ଭାବର ଭଜନ ଯିଏ ପ୍ରଭୁଙ୍କର ଗାଇଛନ୍ତି, ସୁନାମଧନ୍ୟ ଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବର ଭଜନଟିଏ ଶ୍ରବଣ କରି ଆମେ ପ୍ରଭୁଙ୍କୁ, ପତିତପାବନ ଦେବଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।